ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 31 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ବିଏସ୍ଇର ବଡ଼ ଘୋଷଣା। ମେ 2ରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ମେ 2ରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ସେହିଦିନ ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷା ଫଳ ବି ପ୍ରକାଶ ହେବ। ମେ 2 ଅପରାହ୍ନ 4ଟାରେ bseodisha.nic.inରେ ଉପଲବ୍ଧ ହେବ ରେଜଲ୍ଟ। ପ୍ରେସ୍ ରିଲିଜ୍ ଜରିଆରେ ଗତକାଲି ଏହାର ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ପେପର ଖରାପ ହେଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସୂଚନାଯୋଗ୍ୟ, ଫେବୃଆରୀ 19ରୁ ଆରମ୍ଭ ହୋଇଥିବା ମେଟ୍ରିକ୍ ପରୀକ୍ଷା ମାର୍ଚ୍ଚ 2 ଯାଏ ଚାଲିଥିଲା। ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ସେହି ସମୟ ମଧ୍ୟରେ ହୋଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସାରିବା ଓ କପିମୁକ୍ତ କରିବା ବଡ଼ ଆହ୍ୱାନ ଥିଲା। ସେଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସ୍କ୍ୱାଡ୍ ସରପ୍ରାଇଜ୍ ଭିଜିଟ୍ କରିଥିଲେ। ନୋଡାଲ ସେଣ୍ଟର ସହ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରହିଥିଲା। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଇଥିଲା। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କ ଘରେ ଆରଡିସି। କହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିଲେ। ମାଟି ଖୋଳି ଭଉଣୀଙ୍କ କଙ୍କାଳକୁ ଭାଇ ବ୍ୟାଙ୍କକୁ ଆଣିବା ଘଟଣା। ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଆରଡିସି। ପ୍ରାଥମିକ ସ୍ତରରେ ଜଣାପଡ଼ୁଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ରହିଛି ବୋଲି ଆରଡିସି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିସିଟିଭି ଫୁଟେଜରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇଥିବା ଜଣାପଡ଼ିଛି। ସିସିଟିଭି ଅଡିଓ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହୋଇଛି ଜଣାପଡ଼ୁନି। 11ଟା 26ରେ ବ୍ୟାଙ୍କ ଆସିଲେ, 11ଟା 58ରେ ବ୍ୟାଙ୍କ ଛାଡ଼ିଲେ। ସେହି ସମୟ ଭିତରେ ଚାରିଥର ସେ ବ୍ୟାଙ୍କ ଭିତରେ କର୍ମଚାରୀଙ୍କୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇ ଦେଇଛନ୍ତି। ଏହାପରେ ସେ କ୍ଷୁବ୍ଧ ହୋଇ ଯାଇ କଙ୍କାଳ ଆଣିଛନ୍ତି। ଯାହା ଘଟିଲା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଜିତୁ ମୁଣ୍ଡା ଓ ମୃତ ଭଉଣୀ କରଲା ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚିହ୍ନିଛନ୍ତି। ଦୁଇ ଭାଇ ଭଉଣୀ ପୂର୍ବରୁ ଆଠଥର ଆସି ବ୍ୟାଙ୍କରୁ ଟଙ୍କା ଉଠାଇଛନ୍ତି। ଫେବୃଆରୀରେ କଲରା ମୁଣ୍ଡାଙ୍କ ମୃତ୍ୟୁ ସତ୍ତ୍ୱେ କାହିଁକି ସାର୍ଟିଫିକେଟ୍ ମିଳିନଥିଲା? ଜିତୁ ମୁଣ୍ଡାଙ୍କର ବ୍ୟାଙ୍କ ସମ୍ପର୍କରେ ଜ୍ଞାନ ରହିଛି। ଏହି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ରହିଛି। ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ସବୁ ଜାଣିଲା ପରେ ଶବକୁ ପୋଲିସ ଗାଡ଼ିରେ ନ ନେବା ମଧ୍ୟ ଏକ ଭୁଲ। ପରବର୍ତ୍ତୀ ଖବର, ନବୀନଙ୍କୁ ପ୍ରଭାତୀଙ୍କ ଶାଣିତ ପ୍ରହାର। କହିଲେ, 25 ବର୍ଷ କ'ଣ କରୁଥିଲେ, ଏବେ କୁମ୍ଭୀର କାନ୍ଦଣା କାହିଁକି? ଓଡ଼ିଶା ବିଧାନସଭାରେ ଗତକାଲି ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ତର୍କ ଦେଖିବାକୁ ମିଳିଥିଲା। ମହିଳା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନ ବାବୁଙ୍କ 25 ବର୍ଷର ଶାସନ କାଳରେ ମହିଳାମାନେ ଅବହେଳିତ ହୋଇଥିବା ବେଳେ ଏବେ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ନିଜ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅତୀତରେ ଦାନମାଝୀ ଘଟଣା ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା। ସେତେବେଳେ ନବୀନ ବାବୁ କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୁବାବୁଙ୍କ ପ୍ରତି ସମ୍ମାନ ଥିଲେ ମଧ୍ୟ ନବୀନଙ୍କ 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ସେମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯାଉଛି। ବିଜେଡ଼ିର ମହିଳା ପ୍ରେମ କେବଳ ଛଳନା ବୋଲି ସେ ଅଭିହିତ କରିଛନ୍ତି। ପରବର୍ତ୍ତୀ ଖବର, ସୁଧୀର ପାତ୍ର ହତ୍ୟା ମାମଲା। ସେହିଦିନ କ'ଣ ହୋଇଥିଲା ଡିଲ୍? ଡିଏନ୍ଏ ଟେଷ୍ଟରୁ ବାହାରିବ ଅନେକ ତଥ୍ୟ। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିଜ ରକ୍ତ ସମ୍ପର୍କ ଝିଆରୀ ଓ ପୁତୁରା ଏଭଳି ବିଶ୍ୱାସଘାତକତା ଓ ବର୍ବରତା ଆଜିର ସମାଜରେ ମଣିଷପଣିଆ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ମର୍ଡର ମିଷ୍ଟ୍ରିରେ ଝିଆରୀ ପୁତୁରା ସହ ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ଚାଲିଛି। ସେହିଦିନ କ'ଣ ଡିଲ୍ ହୋଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। ସୂଚନା ଥାଉ କି ଏହି ଘଟଣାରେ ପ୍ରଥମେ ପାଞ୍ଚ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପୋଲିସ ଜେରା କରିଥିଲା। ଏବେ ପୁଣି ଚାରି ଜଣଙ୍କୁ ଦିନିକିଆ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଏହି ଘଟଣାରେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ଏଥିରୁ ବାହାରିବ ଅନେକ ତଥ୍ୟ। ପୂର୍ବରୁ କାଳୁ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ପୋଲିସ ଗତ ବୁଧବାର ମୁଖ୍ୟ ଅଭିଯୁକ୍ତ କାଳୁଚରଣ ପ୍ରଧାନ, ସୁପାରୀ କିଲର ସୂର୍ଯ୍ୟପ୍ରତାପ ସିଂ ଓରଫ ଗଲୁ ଏବଂ ସୁଧୀରଙ୍କ ଝିଆରୀ ନିବେଦିତା ଓ ପୁତୁରା ତୁଷାର ପାତ୍ରଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି। ପରବର୍ତ୍ତୀ ଖବର, ଗରମରୁ ତ୍ରାହି। ଟ୍ୱିନ୍ ସିଟିରେ ବର୍ଷା, ରାଜଧାନୀରେ ମେଘୁଆ ପାଗ। ବଦଳିଲା ପାଗର ମିଜାଜ। ଟ୍ୱିନ୍ ସିଟିରେ ବର୍ଷା, ରାଜଧାନୀରେ ମେଘୁଆ ପାଗ କରିଛି। ଫଳରେ ଉପକୂଳରେ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ଏବେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ସେପଟେ ଜଳୁଛି ପଶ୍ଚିମ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀରରେ 43.2 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଝାରସୁଗୁଡ଼ାରେ ଗତକାଲି 45.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଉପକୂଳ ଓଡ଼ିଶାରେ ତାପମାତ୍ରା 38 ଡିଗ୍ରୀ ମଧ୍ୟରେ ରହୁଛି। କାଳବୈଶାଖୀ ପ୍ରଭାବରେ ଗତକାଲି ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ବର୍ଷା ହୋଇଥିଲା। ଆଜି ମଧ୍ୟ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଦି ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ମହାବିତର୍କ। ବିଧାନସଭାରେ ମୋସନ ଆଗତ କଲେ ମୁଖ୍ୟମନ୍ତ୍ରୀ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହି ନବୀନଙ୍କ ଟାର୍ଗେଟ। ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ମହାବିତର୍କ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ପ୍ରସଙ୍ଗରେ ମୋସନ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକାର୍ଯ୍ୟ ଆରମ୍ଭରୁ ଆଲୋଚନା ପାଇଁ ପ୍ରସ୍ତାବ ଆଣି ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ। ବିରୋଧୀଙ୍କୁ ଟାର୍ଗେଟ କରି ସେ କହିଥିଲେ ଯେ ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। କଂଗ୍ରେସ ଦଳ ବନ୍ଧୁମାନେ ଆଲୋଚନାକୁ ଆଗେଇ ଆସିବା ବଦଳରେ ମହିଳାଙ୍କ ଉଦ୍ଦେଶ୍ୟରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ ନ କରି ଆଜି ବିରୋଧ କରୁଛନ୍ତି। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଂରକ୍ଷଣ କଥା କହି ବାହା ବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି? ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ ପଣ୍ଡାମାନଙ୍କର ସଂରକ୍ଷଣର ଅଧିକାର କ୍ଷୁଣ୍ଣ ହୁଏ ନାହିଁ। ଯେପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଉନାହାନ୍ତି, ତାଙ୍କୁ ଉଚିତ ସମ୍ମାନ ମିଳିନାହିଁ। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ଭାରତର ରାଷ୍ଟ୍ରପତି ଜଣେ ମହିଳା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବି ଜଣେ ମହିଳା, ବାଚସ୍ପତି ବି ମହିଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନା କରିଛନ୍ତି। ନାରୀ ଶକ୍ତି ବନ୍ଧନର ଆବଶ୍ୟକତା ଅଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି, ଯାହାର ଉଚିତ ଜବାବ ଦେବେ ମହିଳା। ପରବର୍ତ୍ତୀ ଖବର, ନବୀନଙ୍କ ସମୟରେ ପଞ୍ଚାୟତରେ ଉଲ୍ଲେଖନୀୟ ବିକାଶ ହୋଇଥିଲା। ତ୍ରିପୁରା ଓ କେରଳ ପଛକୁ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନର ବିଜେପି ସରକାରଙ୍କ ସମୟରେ ବିକାଶ ଠପ୍ ହୋଇଛି। ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରଦାନ କରାଯାଇଥିବା ଅର୍ଥ ଅନେକ ପଞ୍ଚାୟତରେ ଏବେ ବି ଖର୍ଚ୍ଚ ନ ହୋଇ ପଡ଼ିଛି। କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ତରଫରୁ 2023-24 ଆର୍ଥିକ ବର୍ଷ ପାଇଁ ଜାରି କରାଯାଇଥିବା ପଞ୍ଚାୟତ ପ୍ରଗତି ସୂଚକାଙ୍କ ରିପୋର୍ଟରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଅଧୀନସ୍ଥ ପଚିଲିମା ରାଜ୍ୟର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇଥିବା ବେଳେ ଏହା ଦେଶର ତୃତୀୟ ଶ୍ରେଷ୍ଠ ପଞ୍ଚାୟତ ଭାବେ ମାନ୍ୟତା ପାଇଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ କିପରି ଭାବେ ସୁଚାରୁ ରୂପେ କାର୍ଯ୍ୟ ଚାଲିଥିଲା, ତାହାର ଚିତ୍ର କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଦେଖିବାକୁ ମିଳିଛି ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ଆଇସିଏସ୍ଇ ପରୀକ୍ଷାଫଳ ପ୍ରକାଶ। ଆଇସିଏସ୍ଇ ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ଗତକାଲି ପ୍ରକାଶ ପାଇଛି। ଏପ୍ରିଲ 30 ତାରିଖ ବା ଗତକାଲି ସକାଳ 11ଟାରେ ଫଳାଫଳ ଘୋଷଣା କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଅଧିକୃତ ୱେବସାଇଟ୍ cisce.org ଓ results.cisce.org ମାଧ୍ୟମରେ ନିଜର ଫଳାଫଳ ଯାଞ୍ଚ କରିଛନ୍ତି। ଏହି ବର୍ଷ ମଧ୍ୟ ପରୀକ୍ଷାରେ ଉତ୍କୃଷ୍ଟ ଫଳାଫଳ ଦେଖାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଅସିନ ଅଗ୍ରୱାଲ ଓ ୱଜେନା ଫାତିମା ସଂଯୁକ୍ତ ଭାବେ ଟପ୍ପର ହୋଇଛନ୍ତି। ଉଭୟ 99.75% ଅଙ୍କ ଯାଇ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଏହି ଉଚ୍ଚ ସଫଳତା ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଓ ଶିକ୍ଷକମାନଙ୍କ ମାର୍ଗଦର୍ଶନର ପରିଣାମ ବୋଲି କୁହାଯାଇଛି। ଏହି ଉଚ୍ଚ ସଫଳତା ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଓ ଶିକ୍ଷକମାନଙ୍କ ମାର୍ଗଦର୍ଶନର ପରିଣାମ ବୋଲି କୁହାଯାଇଛି। ସେହିପରି ଆଇସିଏସ୍ଇ ଦଶମ ପରୀକ୍ଷାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଉଚ୍ଚ ଅଙ୍କ ହାସଲ କରିଛନ୍ତି। ସିଏମ୍ଏସ୍ର ସମର୍ଥ 99.20% ନମ୍ବର ପାଇ ଅଗ୍ରଣୀ ସ୍ଥାନରେ ରହିଥିବା ବେଳେ ଆର୍ଏଲ୍ବିର ଛାତ୍ରୀ ଆୟୁଷୀ 98.2% ଅଙ୍କ ସହ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନେ ମିଠା ବଣ୍ଟନ କରି ସଫଳତା ଉତ୍ସବ ପାଳନ କରୁଛନ୍ତି। ଏହି ଫଳାଫଳ ଆଗାମୀ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପଥକୁ ଆହୁରି ସୁଗମ କରିଦେଇଛି। ପରବର୍ତ୍ତୀ ଖବର, ୟୁଜିସି ଓ ନେଟ୍ ପରୀକ୍ଷାରେ ସାମିଲ ହେଲା ପରିସଂଖ୍ୟାନ ଓ ବନବିଜ୍ଞାନ। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ୟୁଜିସି ଓ ନେଟ୍ ପରୀକ୍ଷାର ବିଷୟ ତାଲିକାରେ ପରିସଂଖ୍ୟାନ ଏବଂ ବନବିଜ୍ଞାନକୁ ନୂତନ ବିଷୟ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଦୁଇଟି ବିଷୟରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 2026 ଅଧିବେଶନରୁ ପରୀକ୍ଷା ଦେଇପାରିବେ। ଏହି ବିଷୟଗୁଡ଼ିକର ବିସ୍ତୃତ ପାଠ୍ୟକ୍ରମ ୟୁଜିସି ନେଟ୍ର ୱେବସାଇଟ୍ରେ ଉପଲବ୍ଧ ଅଛି। ବିଶେଷ କରି ପରିସଂଖ୍ୟାନ ବିଷୟ ପାଇଁ ଏକ ସ୍ୱତନ୍ତ୍ର ନେଟ୍ ପରୀକ୍ଷାର ଆବଶ୍ୟକତା ଦୀର୍ଘ ଦିନରୁ ରହିଥିଲା। କାରଣ ପୂର୍ବରୁ ଛାତ୍ରଛାତ୍ରୀମାନେ ଗଣିତ ବିଜ୍ଞାନ ଅଧୀନରେ ପରୀକ୍ଷା ଦେବାକୁ ବାଧ୍ୟ ହେଉଥିଲେ, ଯେଉଁଠାରେ ସିଲାବସର ପ୍ରାୟ 85% ଅଂଶ ପରିସଂଖ୍ୟାନ ବିଷୟ ବାହାରୁ ରହୁଥିଲା। ଏହି କାରଣରୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ଗବେଷଣା କ୍ଷେତ୍ରରେ ବଞ୍ଚିତ ହେଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପରିସଂଖ୍ୟାନ ବିଭାଗର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରି ଏହି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍।
ବାଜି ମାରିନେବ ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନ ମେ 4 ତାରିଖରେ ଘୋଷଣା କରାଯିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ସେମାନଙ୍କର ପୂର୍ବାନୁମାନ ପ୍ରକାଶ କରିସାରିଛି। ଏକ୍ଜିଟ୍ ପୋଲ୍ର ଫଳାଫଳ ତାହା ତାମିଲନାଡୁ ରାଜନୀତିକୁ ସରଗରମ କରିଦେଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ଭୋଟ ଗ୍ରହଣ କରାଯାଇଥିବା ବେଳେ ଗତ ବୁଧବାର ଆସିଛି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଫଳାଫଳ। ମୁଖ୍ୟମନ୍ତ୍ରୀ ଏମ୍.କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ ଏଠାରେ ପୁଣି ବାଜି ମାରି ଲଗାତାର ଦ୍ୱିତୀୟ ଥର ସରକାର ଗଠନ କରିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କୁହାଯାଇଥିବା ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଫଳାଫଳ କିଛି ଅଲଗା କହୁଛି। ଏହି ସଂସ୍ଥା ଅନୁଯାୟୀ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଟିଭିକେ ଗଢ଼ିପାରେ ସରକାର। ଆକ୍ସିସ୍ ମାଇ ଇଣ୍ଡିଆ ପୋଲ୍ରେ ବିଜୟଙ୍କ ଟିଭିକେ ଏକ ପ୍ରମୁଖ ଦଳ ଭାବରେ ଉଭା ହେଉଥିବା ଦର୍ଶାଯାଉଛି। ଯଦି ଏହି ସଂଖ୍ୟା ପ୍ରକୃତ ଫଳାଫଳରେ ପରିଣତ ହୁଏ, ତେବେ ବିଜୟ ତାମିଲନାଡୁରେ ସରକାର ଗଠନ କରିବେ। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ଏ ଗ୍ରେଡ୍ରେ ଓଡ଼ିଶାର 555 ପଞ୍ଚାୟତ, କୁଚିଲିମା ତୃତୀୟ ସଫଳ ପଞ୍ଚାୟତ। କେନ୍ଦ୍ର ସରକାରଙ୍କ ସଫଳ ପଞ୍ଚାୟତ ତାଲିକା 2023-24ରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ଗଞ୍ଜାମ ଜିଲ୍ଲାର କୁଚିଲିମା। ଏହାସହ ଓଡ଼ିଶାର 555 ପଞ୍ଚାୟତ ଏ ଗ୍ରେଡ୍ରେ ଥିବାବେଳେ 4000ରୁ ଅଧିକ ପଞ୍ଚାୟତ ବି ଗ୍ରେଡ୍ରେ ରହିଛି। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ପ୍ରେସମିଟ୍ କରି ନବୀନ ସରକାରଙ୍କ ସମୟରେ ପଞ୍ଚାୟତରାଜ ସ୍ତରରେ ସଫଳତା ବିଷୟରେ କହିଛନ୍ତି। ପ୍ରତାପ ଜେନା କହିଛନ୍ତି ଯେ ପଞ୍ଚାୟତ ସ୍ତରରେ ହୋଇଥିବା ଉନ୍ନତିରେ ନବୀନ ସରକାରଙ୍କ ହାତ ରହିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର କଚିଲିମା ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି। ଏହି ଅଞ୍ଚଳରେ ମହିଳା, ଶିଶୁ ଅନୁକୂଳ, ସ୍ୱଚ୍ଛତା, ବିକାଶ ଏଭଳି ନଅ ମାନଦଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏହା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ ସଫଳତା ପାଇଁ ଯେଉଁ ତାଲିକା ପ୍ରସ୍ତୁତ ହୋଇଛି, ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଓଡ଼ିଶାର 555 ପଞ୍ଚାୟତ 2023-24ରେ ସଫଳ ପଞ୍ଚାୟତ ତାଲିକାରେ ଏ ଗ୍ରେଡ୍ ତାଲିକାରେ ରହିଛି। 4000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବି ଗ୍ରେଡ୍ ପାଇଛନ୍ତି। ନବୀନ ସରକାର ସମୟରେ ପଞ୍ଚାୟତର ଉନ୍ନତି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର, ଟଳିଲା ହାର୍ଡକୋର ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ହାର୍ଡକୋର ନକ୍ସଲ ମୃତ। ମୃତ ମାଓବାଦୀ ଇସ୍ରାଇଲ ପୁରତି ଓରଫ ଅମୃତ ମୁଣ୍ଡରେ 1 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମୃତଦେହ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ସହ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ପଶ୍ଚିମ ସିଂହଭୂମି ଜିଲ୍ଲା ଟଣ୍ଡ ଓ ଗୋଏଲଗରା ଥାନା ଅଞ୍ଚଳରେ ହାର୍ଡକୋର ମାଓବାଦୀ ମିସର ବେଶ୍ରା ଓ ତାର ଟିମ୍ ଥିବା ଖବର ପାଇଥିଲା ସୁରକ୍ଷା ବାହିନୀ। ଏହାପରେ ସରଣ୍ଡା ଜଙ୍ଗଲରେ ଜୋରଦାର ହୋଇଥିଲା ସର୍ଚ୍ଚ ଅପରେସନ। ସେଣ୍ଟ୍ରାଲ କମିଟିର ଶେଷ ସଦସ୍ୟ ମିସର ବେଶ୍ରା ଓ ତା ଟିମ୍କୁ ଶେଷ କରିବାକୁ 209 ସିଆର୍ପିଏଫ୍ କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଓ ସ୍ଥାନୀୟ ପୋଲିସ ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗୁଳି ବିନିମୟ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଇସ୍ରାଏଲ ପୁରତି ନିହତ ହୋଇଥିଲା। ମିସର ବେଶ୍ରାକୁ ଧରିବାକୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡା ଘଟଣାରେ ମୁହଁ ଖୋଲିଲେ ନବୀନ। କେନ୍ଦୁଝର କଙ୍କାଳ ଘଟଣାକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାଟି ତଳୁ କଙ୍କାଳ କାଢ଼ି ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ନବୀନ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ବିଜୁବାବୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ। 2000 ମସିହାରେ ମୋ ସରକାର 50% ସଂରକ୍ଷଣ ଦେଇଥିଲା। ମୁଁ ମନ୍ତ୍ରୀମାନଙ୍କୁ ଏବଂ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଛି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇବ। 2000 ମସିହାରେ ମୋ ସରକାର 50% ସଂରକ୍ଷଣ ଦେଇଥିଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ସାଂସଦଙ୍କୁ ଚିଠି ଲେଖିଛି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇବ। 2000 ମସିହାରେ ମୋ ସରକାର 50% ସଂରକ୍ଷଣ ଦେଇଥିଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ସାଂସଦଙ୍କୁ ଚିଠି ଲେଖିଛି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇବ। ମୁଁ ଥିବା ଯାଏ ଓଡ଼ିଶାବାସୀ ହକ୍ରୁ ବଞ୍ଚିତ ହେବେ ନାହିଁ। ମହିଳାଙ୍କ ପାଇଁ ଭାଜପା ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ନବୀନ କହିଛନ୍ତି। ସେପଟେ ଗୃହରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦାନାମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଥିଲା। ସେତେବେଳେ ନବୀନ ବାବୁ କ'ଣ କରୁଥିଲେ? ଆଜି କହୁଛନ୍ତି ଭାଜପା ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। ନବୀନଙ୍କ 25 ବର୍ଷର ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ। ହସ୍ପିଟାଲ କାନ୍ଥ ଭୁଶୁଡ଼ି 7 ମୃତ। ପିଏମ୍ ଓ ସିଏମ୍ଙ୍କ କ୍ଷତିପୂରଣ ଘୋଷଣା।
କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ବୋରିଂ ଏବଂ ଲେଡି କର୍ଜନ ହସ୍ପିଟାଲର କାନ୍ଥ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ ଜଣେ ଶିଶୁ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପୋଲିସ ରିପୋର୍ଟ କରିଛି ଯେ ପ୍ରବଳ ବର୍ଷା, ପବନ ଏବଂ କୁଆପଥର ମାଡ଼ ହେବାରୁ ଅଞ୍ଚଳରେ ବିପର୍ଯ୍ୟୟ ସୃଷ୍ଟି କରିଛି। ହଠାତ୍ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ପାଖରେ ଠିଆ ହୋଇଥିବା ଲୋକଙ୍କ ଉପରେ କାନ୍ଥ ଚାପି ହୋଇଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ଏବଂ ଜରୁରୀକାଳୀନ ସେବା କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ମୃତଦେହକୁ ଭଗ୍ନାବଶେଷରୁ ଉଦ୍ଧାର କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଗ୍ରେଟର ବେଙ୍ଗାଲୁରୁ ପ୍ରାଧିକରଣ ମୁଖ୍ୟ କମିଶନର ଏସ୍ ମାହେଶ୍ୱର ରାଓ ଏବଂ ବେଙ୍ଗାଲୁରୁ ପୋଲିସ କମିଶନର ସୀମାନ୍ତ କୁମାର ସିଂହଙ୍କ ସହିତ ପରିସ୍ଥିତିକୁ ବୁଝିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ସିଦ୍ଧରମୈୟା ଏହି ଦୁଃଖଦ ଘଟଣା ପାଇଁ ଜିବିଏ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ମାନଚିତ୍ରରେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଦେଖାଇଲା ନେପାଳ ଏୟାରଲାଇନ୍ସ, ବିବାଦ ପରେ କ୍ଷମା ମାଗିଲା। ଭାରତର ଭୁଲ ମ୍ୟାପ୍ ଦେଖାଇ ବିବାଦରେ ଫସିଲା ନେପାଳ ଏୟାରଲାଇନ୍ସ। ନେପାଳ ଏୟାରଲାଇନ୍ସ ଭୁଲ ଭାରତ ମାନଚିତ୍ରରେ ଜମ୍ମୁ କାଶ୍ମୀରକୁ ପାକିସ୍ତାନ ଅଞ୍ଚଳ ଭାବରେ ଦର୍ଶାଯାଇଛି। ନେପାଳ ଏୟାରଲାଇନ୍ସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫ୍ଲାଇଟ୍ ନେଟୱାର୍କ ମ୍ୟାପ୍ ପୋଷ୍ଟ କରିଛି, ଯେଉଁଥିରେ ସମଗ୍ର ଜମ୍ମୁ ଏବଂ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବରେ ଦର୍ଶାଯାଇଥିଲା। ତେବେ ଏହାକୁ ନେଇ ସମାଲୋଚନା ହେବା ପରେ 24 ଘଣ୍ଟା ଭିତରେ କ୍ଷମା ମାଗିଛି ନେପାଳ ଏୟାରଲାଇନ୍। ଏୟାରଲାଇନ୍ ତରଫରୁ ଏକ ରୁଟ୍ ମ୍ୟାପ୍ ସେୟାର କରାଯାଇଥିଲା। ଏଥିରେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ପାକିସ୍ତାନର ବୋଲି ଦର୍ଶାଯାଇଥିଲା। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭାରତୀୟ ୟୁଜର୍ସ ଏୟାରଲାଇନ୍ସକୁ ବୟକଟ୍ କରିବା ପାଇଁ ଟ୍ରେଣ୍ଡ କରିଥିଲେ। ଏହା ସହିତ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏବଂ ବିମାନ ଚଳାଚଳ ଉନ୍ନୟନ ମନ୍ତ୍ରାଳୟକୁ ନେପାଳ ସରକାରଙ୍କ ବିରୋଧରେ କୂଟନୈତିକ ବିରୋଧ କରିବାକୁ ଦାବି କରିଥିଲେ, ଯାହାପରେ ନେପାଳ ଏୟାରଲାଇନ୍ସ ତରଫରୁ କ୍ଷମା ମାଗାଯାଇଥିଲା। ପରବର୍ତ୍ତୀ ଖବର, ରିୟାନ ପରାଗ ଇ ସିଗାରେଟ୍ ବ୍ୟବହାର ଘଟଣା, ବିସିସିଆଇ ମାଗିଲା ସ୍ପଷ୍ଟୀକରଣ। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ସେବନ କରୁଥିବାର ଭିଡିଓ ଭାଇରାଲ ହେବା ପରେ ବିସିସିଆଇ ଏବେ ଜବାବ ମାଗିଛି। ଗତ 28 ତାରିଖରେ ରାଜସ୍ଥାନ ରୟାଲ୍ସ ଚଣ୍ଡିଗଡ଼ରେ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପରାଗ ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ସେବନ କରୁଥିବା ଭିଡିଓରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ଫ୍ୟାନ୍ସ ପ୍ରତିକ୍ରିୟା ଦେଇଥିଲେ। ଭାରତରେ ଇ ସିଗାରେଟ୍ ସେବନ ନିଷେଧ ରହିଛି। ଏହା ସେବନ କଲେ 5 ଲକ୍ଷ ଟଙ୍କା କିମ୍ବା ଜେଲ୍ ଦଣ୍ଡରେ ଦଣ୍ଡିତ ହେବାର ନିୟମ ମଧ୍ୟ ରହିଛି। ଏହା ସତ୍ତ୍ୱେ ରିୟାନ ପରାଗ ଏଭଳି ବିଶୃଙ୍ଖଳିତ ଆଚରଣ କରିବା ସମସ୍ତଙ୍କୁ ଚକିତ କରିଛି। ପରାଗ ଆଇପିଏଲ୍ ନିୟମ ଉଲ୍ଲଂଘନ କରିବା କାରଣରୁ ବିସିସିଆଇ ତାଙ୍କୁ ଦଣ୍ଡିତ କରିପାରେ। ପୂର୍ବରୁ ରାଜସ୍ଥାନର ଟିମ୍ ମ୍ୟାନେଜର ରବିନ୍ଦର ସିଂ ମ୍ୟାଚ୍ ସମୟରେ ଫୋନ୍ ବ୍ୟବହାର କରିବା ନେଇ 1 ଲକ୍ଷ ଟଙ୍କାରେ ଦଣ୍ଡିତ ହୋଇଥିଲେ। ଡ୍ରେସିଂ ରୁମ୍ରେ ରିୟାନ ପରାଗ ଭେପିଂ କରିବାର ଏକ ଭିଡିଓ ଭାଇରାଲ ହେବା ପରେ ବିସିସିଆଇ ତାଙ୍କୁ ସ୍ପଷ୍ଟୀକରଣ ପାଇଁ ସମନ କରିଛି। ରିୟାନ ପରାଗଙ୍କ ମାମଲାକୁ ଗମ୍ଭୀର ବୋଲି ବିବେଚନା କରାଯାଉଛି। ଆଇପିଏଲ୍ ନିୟମ ଅନୁଯାୟୀ ଡ୍ରେସିଂ ରୁମ୍ ଓ ଡଗ୍ ଆଉଟ୍ରେ ଇ ସିଗାରେଟ୍ ଏବଂ ଭେପ୍ ସମେତ ଧୂମପାନ ନିଷେଧ। ତେଣୁ ବିସିସିଆଇ ଏବଂ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଏହି ଘଟଣାର ତଦନ୍ତ କରିପାରନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ଏନ୍ଏଏସ୍ଏମ୍ ଏସ୍ଆର୍ର ସଫଳ ପରୀକ୍ଷଣ ସଫଳ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଡିଆରଡିଓ ଓ ଭାରତୀୟ ନୌସେନାର ମିଳିତ ଉଦ୍ୟମରେ ନାଭାଲ ଆଣ୍ଟିସିପ୍ ମିସାଇଲ୍ ସର୍ଟ ରେଞ୍ଜର ପ୍ରଥମ ସଫଳ ପରୀକ୍ଷଣ ସଫଳତାପୂର୍ବକ କରିଛନ୍ତି। ଓଡ଼ିଶା ସୀମା ବଙ୍ଗୋପସାଗର ଉପକୂଳରେ ଭାରତୀୟ ନୌସେନା ଏଥିପାଇଁ ହେଲିକପ୍ଟର ବ୍ୟବହାର କରିଛି। ଦୁଇଟି ଯାକ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ତତ୍ତ୍ୱାବଧାନରେ ଏହି ପରୀକ୍ଷଣ ସଫଳ ହୋଇଛି। ହାଇଦ୍ରାବାଦ ସ୍ଥିତ ରିସର୍ଚ୍ଚ ସେଣ୍ଟର ଓ ଡିଆରଡିଓର ମିଳିତ ସହଯୋଗରେ ଏହି ମିସାଇଲକୁ ବିକଶିତ କରାଯାଇଛି। ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲରେ ଅତ୍ୟାଧୁନିକ ଓ ସ୍ୱଦେଶୀ ଟେକ୍ନିକ୍ର ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, ଭାରତକୁ 657 ପ୍ରାଚୀନ କଳାକୃତି ଫେରାଇଲା ଆମେରିକା। ଆମେରିକା 657ଟି ପ୍ରାଚୀନ ଏବଂ ସାଂସ୍କୃତିକ ସାମଗ୍ରୀ ଭାରତକୁ ଫେରାଇ ଦେଇଛି। ସେସବୁର ଆନୁମାନିକ ମୂଲ୍ୟ 14 ନିୟୁତ ଡଲାର ବୋଲି କୁହାଯାଉଛି। ଆମେରିକୀୟ ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଚୋରି ହୋଇଥିବା ଐତିହ୍ୟ ଫେରି ପାଇବା ପାଇଁ ଆହୁରି ବହୁ କାମ କରିବାକୁ ବାକି ଅଛି। ମାନହାଟନ ଜିଲ୍ଲା ଆଟର୍ଣ୍ଣି ଆଲଭିନ୍ ବ୍ରାଗ ଆନୁଷ୍ଠାନିକ ଭାବରେ ଏହି କଳାକୃତି ଫେରାଇବା ଘୋଷଣା କରିଛନ୍ତି। କୁଖ୍ୟାତ ଚୋରାଚାଲାଣକାରୀ ସୁଭାଷ କପୁର ଏବଂ ଦୋଷୀ ଚୋରାଚାଲାଣକାରୀ ନାନସି ୱେରେନଙ୍କ ସହ ଜଡ଼ିତ ନେଟୱାର୍କ ସମେତ ବିଭିନ୍ନ ଚୋରାଚାଲାଣକାରୀ ଦଳ ଉପରେ ଦୀର୍ଘ ତଦନ୍ତ ପରେ ଏହି ସମସ୍ତ ପ୍ରାଚୀନ ସାମଗ୍ରୀ ଜବତ କରାଯାଇଥିଲା। ନ୍ୟୁୟର୍କରେ ଭାରତୀୟ କନସୁଲେଟର ରାଷ୍ଟ୍ରଦୂତ ରାଜଲକ୍ଷ୍ମୀ କଦମଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଫେରସ୍ତ ସାମଗ୍ରୀ ଭାରତକୁ ହସ୍ତାନ୍ତର କରାଯାଇଛି। ନ୍ୟୁୟର୍କରେ ଭାରତର କନସଲ ଜେନେରାଲ ବିନୟ ପ୍ରଧାନ, ମାନହାଟନ ଜିଲ୍ଲା ଆଟର୍ଣ୍ଣିଙ୍କ କାର୍ଯ୍ୟାଳୟ, ଆମେରିକାର ଗୃହ ସୁରକ୍ଷା ବିଭାଗ, ଏବଂ ଅନ୍ୟାନ୍ୟ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକର ନିରନ୍ତର ସହଯୋଗକୁ ପ୍ରଶଂସା କରି କହିଛନ୍ତି, ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ବସ୍ତୁଗୁଡ଼ିକର ପୁନରୁଦ୍ଧାର ଏବଂ ଭାରତକୁ ସେଗୁଡ଼ିକୁ ଫେରାଇବା ସେମାନଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। ପରବର୍ତ୍ତୀ ଖବର, କ୍ରାନ୍ତି ନା ବିଭ୍ରାନ୍ତି? ଭୂତଳ ଜଳ ଶେଷ କରିଦେବ ଇଥାନଲ। ଭାରତରେ ପେଟ୍ରୋଲର ବିକଳ୍ପ ରୂପ ଇଥାନଲକୁ କ୍ରାନ୍ତି ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ଏହା ଉର୍ଜା ସୁରକ୍ଷା ନାଁରେ ଏକ ବଡ଼ ନୀତିଗତ ପ୍ରତାରଣା। ଇଥାନଲ ମିଶ୍ରଣ ଭାରତର ଜଳସଙ୍କଟକୁ ଭୟଙ୍କର କରିପାରେ, କାରଣ ଏହାର ଅଧିକାଂଶ କଞ୍ଚାମାଲ ଯଥା ଆଖୁ ଓ ମକା ଚାଷରେ ଅତ୍ୟଧିକ ପାଣି ଖର୍ଚ୍ଚ ହୁଏ। ଇଥାନଲ ମିଶ୍ରଣକୁ ପ୍ରୋତ୍ସାହନ ଏକ ଗମ୍ଭୀର ଚିନ୍ତାଜନକ ବିଷୟ। ନୀତି ଆୟୋଗର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ଚେତାବନୀ ଦେଇଛି, 2030 ମସିହା ସୁଦ୍ଧା ଦିଲ୍ଲୀ, ବେଙ୍ଗାଲୁରୁ ଓ ଚେନ୍ନାଇ ସମେତ 21 ପ୍ରମୁଖ ସହରରେ ଭୂତଳ ଜଳ ଶୂନ୍ୟ ହୋଇଯିବ। ଭାରତର ମୋଟ ଇଥାନଲ ଉତ୍ପାଦନ କ୍ଷମତା 1822 କୋଟି ଲିଟର, ଯାହାର ଏକ ବଡ଼ ଅଂଶ ସେହି ରାଜ୍ୟମାନଙ୍କରେ କେନ୍ଦ୍ରିତ, ଯେଉଁମାନେ ପୂର୍ବରୁ ଜଳସଙ୍କଟର ସମ୍ମୁଖୀନ ହେଉଛନ୍ତି। ଅଶୋଧିତ ତୈଳ ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବା ଲାଗି ପେଟ୍ରୋଲରେ ଏକ ଉଦ୍ଭିଦ ଭିତ୍ତିକ ଆଲକୋହଲ ମିଶ୍ରଣ କରାଯାଏ, ଯାହାକୁ ଇଥାନଲ କୁହାଯାଏ। ଦେଶ ଏହି କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତ୍ତିରେ ବଢ଼ାଉଛି। ଚାଉଳ ଏହାର ଏକ ପ୍ରମୁଖ କଞ୍ଚାମାଲ ହୋଇଛି। 2024-25ରେ ଇଥାନଲ ଉତ୍ପାଦନ ଲାଗି ସରକାର 52 ଲକ୍ଷ ଟନ୍ ଚାଉଳ ଆବଣ୍ଟନ କରିଥିଲେ। ଏବେ 2025-26ରେ 90 ଲକ୍ଷ ଟନ୍ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଲମ୍ବା ଯୁଦ୍ଧ ପ୍ରସ୍ତୁତିରେ ଥିଲା ଭାରତ, ରାଜନାଥ ସିଂ ଖୋଲିଲେ ସିନ୍ଦୁରର ବଡ଼ ରାଜ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁରକୁ ଏହି ନୂଆ ବିଶ୍ୱ ବ୍ୟବସ୍ଥାର ପ୍ରତୀକ ଭାବରେ ବର୍ଣ୍ଣନା କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରାୟ ଗୋଟିଏ ବର୍ଷ ପୂର୍ବେ ସିନ୍ଦୁର ଅପରେସନ ଆରମ୍ଭ ହୋଇଥିଲା। ଏପ୍ରିଲ 22, 2025ରେ ଲସ୍କର ଏ ତୟବା ସହିତ ଜଡ଼ିତ ଆତଙ୍କବାଦୀମାନେ କାଶ୍ମୀରର ପହଲଗାମରେ ଆକ୍ରମଣ କରିଥିଲେ, ଯେଉଁଥିରେ 26 ନିରୀହଙ୍କ ଜୀବନ ଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁର ମାତ୍ର 72 ଘଣ୍ଟା ମଧ୍ୟରେ ସମାପ୍ତ ହୋଇଥିଲା, କିନ୍ତୁ ଭାରତ ଏକ ଲମ୍ବା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ପ୍ରବେଶ କରିଥିଲା। ସେ ଏହାକୁ ଏକ ନୂତନ ବିଶ୍ୱ ବ୍ୟବସ୍ଥାର ପ୍ରତୀକ ଭାବରେ ବର୍ଣ୍ଣନା କରିଥିଲେ। ପାକିସ୍ତାନକୁ ଆତଙ୍କବାଦକୁ ସମର୍ଥନ କରିବାର ଅଭିଯୋଗ କରିଥିଲେ ଏବଂ ତିନି ସଶସ୍ତ୍ର ବାହିନୀ ଏବଂ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ମିଳିତ ଅଭିଯାନର ସଫଳତା ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ହରମୁଜ ହେଲା ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ, ନୂଆ ନକ୍ସା ସେୟାର କଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଓ ଆମେରିକା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ହରମୁଜ ପ୍ରଣାଳୀର ଏକ ଫଟୋ ସେୟାର କରିଛନ୍ତି। ସେ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ସେ ହରମୁଜର ନାମ ବଦଳାଇ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ରଖିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ନାକାବନ୍ଦୀ ସେମାନଙ୍କୁ ଦେଖାଇଛି ଯେ ଆମର ନୌସେନା କେତେ ଶକ୍ତିଶାଳୀ। ମୁଁ ଆପଣଙ୍କୁ କହିପାରିବି, କେହି ଆମ ସହିତ ଲାଗିପାରିବେ ନାହିଁ। ଆମ ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ ଅଛି, ଯାହା ମଧ୍ୟରୁ ଅଧିକାଂଶ ମୁଁ ମୋର ପ୍ରଥମ କାର୍ଯ୍ୟକାଳ ସମୟରେ ନିର୍ମାଣ କରିଥିଲି ଏବଂ ଆମେ ସେବେଠାରୁ ଏହାକୁ ବିକଶିତ କରିଆସିଛୁ। ଏହା ବିଶ୍ୱର ଯେକୌଣସି ସ୍ଥାନରେ ସବୁଠାରୁ ଅଧିକ ଶକ୍ତିଶାଳୀ। ତେହେରାନକୁ ସ୍ୱୀକାର କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସେ ତା'ର ପରମାଣୁ ମହତ୍ୱାକାଂକ୍ଷା ପରିତ୍ୟାଗ ନ କରେ, ସେ ପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଉଲ୍ଲେଖନୀୟ ଯେ ଆମେରିକା ଇରାନ ବନ୍ଦରଗୁଡ଼ିକୁ ଅବରୋଧ କରି ଏହି ସମୁଦ୍ର ପଥକୁ ଆହୁରି ବିପଜ୍ଜନକ କରିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଦରମା ବୃଦ୍ଧି ସହ ମିଳିବ 2 କୋଟିର ବୀମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କ ମାନସିକ ସୁରକ୍ଷା ଏବଂ ଜୀବନଶୈଳୀରେ ବ୍ୟାପକ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଶିକ୍ଷକମାନଙ୍କ ଦରମା ବୃଦ୍ଧି ସହ 2 କୋଟି ଟଙ୍କାର ବୀମା ରାଶି ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗ ଏବେ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛି। ସରକାର ନିଜର କର୍ମଚାରୀମାନଙ୍କୁ ଅଧିକ ଆର୍ଥିକ ସୁଦୃଢ଼ କରିବା ସହ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ନୂତନ ବେତନ କମିଶନରେ ଅନେକ ବୈପ୍ଳବିକ ପଦକ୍ଷେପ ନେଇପାରନ୍ତି। ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ ଶିକ୍ଷକମାନଙ୍କ ମୌଳିକ ଦରମାରେ ଆଖିଦୃଶିଆ ବୃଦ୍ଧି ଘଟିପାରେ। ଅନୁମାନ କରାଯାଉଛି ଯେ ଶିକ୍ଷକମାନଙ୍କ ସର୍ବାଧିକ ଦରମା 1,34,500 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ପରବର୍ତ୍ତୀ ଖବର, ମୁଁ ଦୁଇ ରାତିରୁ ଶୋଇନି। ଏକ୍ଜିଟ୍ ପୋଲ୍ ପରେ ମମତାଙ୍କ ପ୍ରଥମ ବୟାନ, ବିଜେପି ଜିତିବା କେବଳ ଭିଡିଓ ଭାଇରାଲ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପରେ ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ତାଙ୍କର ପ୍ରଥମ ବୟାନ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ବଙ୍ଗରେ ଟିଏମ୍ସିର ବିଜୟ ଦାବି କରିଛନ୍ତି। ଭିଡିଓ ସହିତ ଥିବା କ୍ୟାପସନରେ ସେ ଲେଖିଛନ୍ତି, "ଟିଏମ୍ସି 230 ଆସନ ଜିତିବ। ଆମେ ମାତୃଭୂମି ଏବଂ ଲୋକଙ୍କ ପାଇଁ ସରକାର ଗଠନ କରିବାକୁ ଯାଉଛୁ। ଜୟ ବଙ୍ଗଳା।" ଭିଡିଓରେ ମମତା ବାନାର୍ଜୀ କହିଛନ୍ତି, "ନମସ୍କାର, ବଙ୍ଗଳା ଭୂମି ଏବଂ ଏହାର ଲୋକମାନଙ୍କୁ ମୋର ନମସ୍କାର, ସଲାମ, ଜୁହାର ଏବଂ ଜୟ ଜିରେନ।"
ଆପଣ ସମସ୍ତେ ସୁସ୍ଥ ଏବଂ ସୁସ୍ଥ ରୁହନ୍ତୁ। ଆମେ ଆପଣଙ୍କ ପ୍ରତି ଗଭୀର କୃତଜ୍ଞ। ଗରମ, ଅସୁବିଧା ଏବଂ ଅତ୍ୟାଚାର ସତ୍ତ୍ୱେ ଆପଣ ଯେପରି ଧାଡ଼ିରେ ଠିଆ ହୋଇ ଭୋଟ ଦେଇଥିଲେ, ସେଥିପାଇଁ ଆମେ କୃତଜ୍ଞ। ପଶ୍ଚିମବଙ୍ଗ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଭୋଟ ଗଣତି ପୂର୍ବରୁ ଏକ ଭିଡିଓ ବାର୍ତ୍ତାରେ ସେ ଘୋଷଣା କରିଛନ୍ତି ଯେ 2026 ନିର୍ବାଚନରେ ଟିଏମସି 226ରୁ ଅଧିକ ଆସନ ଜିତିବ। ସେ ଘୋଷଣା କରିଛନ୍ତି ଯେ ବଙ୍ଗରେ ମା ମାଟି ମାନୁଷ ସରକାର ଗଠନ ହେବ। ବିଜେପି ଉପରେ ଅଭିଯୋଗ କରି ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ର ସରକାର ତାର ସମ୍ପୂର୍ଣ୍ଣ ଯନ୍ତ୍ରପାତି ନିୟୋଜିତ କରିଛି, କିନ୍ତୁ ବିଜୟ ଆମର ହେବ। ସେ ଆହୁରି କହିଛନ୍ତି ଯେ 19ଟି ରାଜ୍ୟର ବିଜେପି ନେତାମାନେ ବଙ୍ଗର ଲୋକଙ୍କୁ ଭୟଭୀତ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ଖବର, ହାରି ହାରି ହାଲିଆ ମୁମ୍ବାଇ, ନବମ ସ୍ଥାନକୁ ଖସିଲା ପରେ କ'ଣ କହିଲେ ହାର୍ଦ୍ଦିକ ପାଣ୍ଡ୍ୟା? ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱୀକାର କରିଛନ୍ତି ଯେ ଚଳିତ ସିଜନରେ ଦଳ ଏପର୍ଯ୍ୟନ୍ତ ଏପରି କିଛି କରିନାହିଁ, ଯାହାଦ୍ୱାରା ପ୍ରଶଂସକମାନେ ଖୁସି ହୋଇପାରିବେ। ପଡ଼ିଆରେ ମୁମ୍ବାଇ ଇଣ୍ଡିଆନ୍ସର ସମୟ ବହୁତ ଖରାପ ଚାଲିଛି। ଗତକାଲି ଦିନ ଆଇପିଏଲ୍ ଇତିହାସରେ ଦଳ ନିଜର ସର୍ବାଧିକ ପ୍ରଥମ ଇନିଂସ ସ୍କୋର 243 କରିଥିଲେ ମଧ୍ୟ ଏହାକୁ ରକ୍ଷା କରିବାରେ ବିଫଳ ହୋଇଥିଲେ। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ହୋଇଥିବା ଏହି ଦଳ ବିରୁଦ୍ଧରେ ସନରାଇଜର୍ସ ହାଇଦ୍ରାବାଦ ଛଅଟି ବଲ୍ ବାକି ଥାଇ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ବୋଲରମାନଙ୍କ ଖରାପ ଫର୍ମ ବ୍ୟତୀତ ଚାଲିଥିବା ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିଙ୍କ ଫିଟନେସ୍ ସମସ୍ୟା ଦେଇ ଗତି କରୁଛି। ଫଳସ୍ୱରୂପ ଦଳ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ରୁ ଛଅଟିରେ ପରାଜୟ ବରଣ କରି ପଏଣ୍ଟ ଟେବୁଲର ନବମ ସ୍ଥାନରେ ସଂଘର୍ଷ କରୁଛି।